ପୋଷଣ ସଚେତନତା କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅଫିସ ପରିସରରେ ପୋଷଣ ସଚେତନତା କାର୍ଯ୍ୟକ୍ରମ ଏବଂ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଏହି 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଏସ୍ଏଚ୍ଜି ମହିଳାମାନଙ୍କ ପ୍ରଶିକ୍ଷଣ ଦିଆଯାଇଥିଲା।
କେନ୍ଦ୍ର ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ ରହିଛି, ଗ୍ରାମାଞ୍ଚଳରେ ରହୁଥିବା ପିଲାମାନେ କିଭଳି ଭାବରେ ପୋଷଣରୁ ମୁକ୍ତ ରୁହନ୍ତୁ, ପୋଷଣର ଅଭାବ ନ ରହୁ, ସେମାନଙ୍କର ଭବିଷ୍ୟତ ଗଢ଼ିବାରେ ଗୋଟେ ପିଲା ଜନ୍ମ ହେବାର ଏବଂ ଜନ୍ମ ହେବା ପରେ 2 ବର୍ଷ ପର୍ଯ୍ୟନ୍ତ 100 ଦିନ ହେଉଛି ଗୋଟେ ପିଲାର ଗୁରୁତ୍ୱପୂର୍ଣ୍ଣ ସମୟ। ତାକୁ କିଭଳି ଭାବରେ ମା ଏବଂ ପିଲାଙ୍କୁ ଏ ବିଷୟରେ ଆୱାର କରାଯାଇ ତାଙ୍କର ପୋଷଣ ମୁକ୍ତ ହୋଇପାରିବେ, ସେମାନେ ଠିକ୍ ସ୍ୱାସ୍ଥ୍ୟ ପାଇପାରିବେ, ମସ୍ତିଷ୍କଠୁ ଆରମ୍ଭ କରି ତାଙ୍କର ସବୁ ଅର୍ଗାନ ଯେମିତି ଠିକ୍ ଭାବରେ ସୁସ୍ଥ ଗଢ଼ି ହେଉଛି, ସୁସ୍ଥ ସମାଜ ହୋଇପାରିବ ଏବଂ ଆଗକୁ ବଢ଼ିପାରିବେ, ସେଥିପାଇଁ ସରକାରଙ୍କର ଉଦ୍ୟମ। ଆଜି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ପୋଷଣ ପକ୍ଷ 8 ଏପ୍ରିଲରୁ 22 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ଏବଂ ସେଇ କାର୍ଯ୍ୟକ୍ରମରେ ଚାରୋଟି ଜିନିଷ ଉପରେ ଫୋକସ୍ କରାଯାଇଛି, ଯଥା ଯେମିତିକି ଆମର 1000 ଦିନ ଉପରେ ପ୍ରାଧାନ୍ୟତା, ଆପଣଙ୍କର ସୀମା ମଡେଲକୁ ବ୍ୟବହାର କରିକି ଆମର ପୁଷ୍ଟିହୀନତା ଦୂରୀକରଣ ଦୂର କରିବା, ମେଦବହୁଳତା ମଧ୍ୟ ତାର ମଧ୍ୟ କେମିତି ତାଙ୍କୁ ସୁସ୍ଥ ଜୀବନଯାପନ କରିବା ପାଇଁ ତାଙ୍କୁ ଆମେ ବାଲାନ୍ସ ଡାଏଟ୍ ବା ଆମ ସନ୍ତୁଳିତ ଖାଦ୍ୟ ଦେଇକି ଆମେ ତାଙ୍କୁ ତାଙ୍କର ମେଦବହୁଳତାକୁ ମଧ୍ୟ ଦୂରୀକରଣ କରିବା।
ଆମର ଗୋଟେ ଟ୍ରେନିଂ ମଡ୍ୟୁଲ୍ ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ ପ୍ରସ୍ତୁତ ହେଇଛି, ଯେଉଁଟାକି ଗୋଟେ ଅନଲାଇନ୍ ଟ୍ରେନିଂ ମଡ୍ୟୁଲ୍ ଗୋଟେ। ଆଜି ତାଙ୍କୁ ସେଇଠି ବିଷୟରେ ପ୍ରଶିକ୍ଷଣ ଦିଆହେବ। ସେଇଟା କେମିତି ସେମାନେ ଯାଇକି ଗ୍ରାଉଣ୍ଡ ସ୍ତରରେ, ମାନେ ଗର୍ଭବତୀ ମା ହେଲା, ଯେଉଁମାନେ ମା ମାନେ ଖାଦ୍ୟ ଦେଉଛନ୍ତି ଯେଉଁ ଛୁଆମାନଙ୍କୁ, ସେଇ ବିଷୟରେ ତାଙ୍କୁ ପ୍ରଶିକ୍ଷଣ କେମିତି ଦେବେ, କୁପୋଷଣରେ ଯେଉଁମାନେ ଅଛନ୍ତି ଛୁଆମାନେ ତାଙ୍କୁ କେମିତି ଚିହ୍ନଟ କରିବେ, ତାଙ୍କୁ ଉଚିତ ସ୍ୱାସ୍ଥ୍ୟ ସୁବିଧା, ତାଙ୍କୁ କେମିତି ତାଙ୍କର ନ୍ୟୁଟ୍ରିସନାଲ ରିହାବିଲିଟେସନ୍ କରାଯିବ, ସେଇ ବିଷୟରେ ବି ସେମାନେ ତାଙ୍କୁ ପ୍ରଶିକ୍ଷଣ ଦେବେ।
1000 ଦିନ ହେଲା ମା ଗର୍ଭାବସ୍ଥାରୁ 2 ବର୍ଷ ପର୍ଯ୍ୟନ୍ତ ଗର୍ଭାବସ୍ଥାରେ କିପରି ଟୀକାକରଣ କରିବ, ନାଁ ରେଜିଷ୍ଟ୍ରେସନ କରାଇବ, କ'ଣ କ'ଣ ଖାଦ୍ୟ ଖାଇବ, ତାକୁ ପରାମର୍ଶ ଦିଆଯାଉଛି ମମତା ଦିବସରେ। ତାପରେ ଆମର ଶିଶୁଟି ଜନ୍ମ ହେବା ପରେ 6 ମାସ ପର୍ଯ୍ୟନ୍ତ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ, ତାପରେ ଆମର କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଦିଆହେଉଛି ଆମର 6 ମାସ ପର୍ଯ୍ୟନ୍ତ। ତାପରେ କେମିତି ଖାଦ୍ୟ ପିଲାକୁ ଦିଆଯିବ, ଖାଦ୍ୟ ସହିତ ପରିଷ୍କାର ପରିଚ୍ଛନ୍ନତା, ପରିବେଶ ସୁରକ୍ଷା, ତା ସହିତ ଆମେ କିପରି ଯତ୍ନ ନେବା, ଠିକ୍ ସମୟରେ ଟୀକାକରଣ କରିବା, ଏ ବିଷୟରେ ମଧ୍ୟ ଆମେ ତାଙ୍କୁ ଅବଗତ କରାଉଛୁ।